ନମସ୍କାର, ମୋର୍ ନାଁ ହଉଛେ ବିକି। ଆଜି ମୁଇଁ ଆସିଛେଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ବିସୋରା ଗାଁରେ। ଆଉ ଆମର୍ ଗୋଟେ ଚାଷୀ ଆଜ୍ଞାର ସାଙ୍ଗେ ଆସ କଥା ହେମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁ ଗାଁ ଟିକେ କହୁନ୍।
ମୋର୍ ନାଁ ମୋହନ ରାଉତ ଆଜ୍ଞା, ବାପା ନାଁ ଜିତରାମ ରାଉତ।
କେନ୍ ଡିଷ୍ଟ୍ରିକ୍ଟ ଆଜ୍ଞା?
ଏଟା ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା ବ୍ଲକଟା ଆଜ୍ଞା?
ନୂଆପଡ଼ା।
ଆଉ ଗାଁଟା ଆପଣଙ୍କର?
ବିସୋରା।
ବିସୋରା। ଆପଣ ଯେନ୍ ହାତୀ ଚିହ୍ନା ଧାନ ଯେନ୍ ଆଣିଥିଲେ ସିରି ସୁପର 65, ଆପଣ କେନ୍ ଜାଗାରୁ ଆଣିଥିଲେ?
ଆଜ୍ଞା, ମୁଁ ସେ କୁଲିଆବନ୍ଧା ଆମର ଯେନ୍ ଅଛେ ଗୋଟେ ସେଣ୍ଟର।
ଆଜ୍ଞା, ସେ ଦୁକାନର ନାଁ ଜାଣିଛନ୍?
ଦୁକାନର ନାଁ ସେ ଚାଲ।
ପୁସ୍ କରିଦିଅ।
ଭେଙ୍କଟେଶ ବୀଜ ଭଣ୍ଡାର।
ଭେଙ୍କଟେଶ ବୀଜ ଭଣ୍ଡାରରୁ ଆଣିଥିଲେ?
ହଁ।
ଆଉ ଆନବାର ଆପଣ ଯେନ୍ ପହଲା ଆଣିଥିଲେ ଧାନ, ଇ ବର୍ଷଟା ପହଲା ସୁପର 65 ହାତୀ ଚିହ୍ନା ବାଲା ଲଗେଇଛନ୍ ଆପଣ?
ହଁ, ପହିଲା ବରଷ।
ପହଲା ବରଷ ଲଗେଇଛନ୍। ତ ଯେତେବେଳେ ଆପଣ ଧାନ ଆଣିକି ଲଗେଇଥିଲେ, ମାନେ ବୁନିଥିଲେ କି ଆପଣଙ୍କ ପହ୍ଲା ପକେଇଥିଲେ?
ଏଇଟା ପହ୍ଲା ପକେଇଥିଲୁ ଆଜ୍ଞା।
ଯେତେବେଳେ ପହ୍ଲା ପକେଇଥିଲେ, ସେ ଟାଇମରେ ଆପଣଙ୍କର ଗଜାଟା କିଛି ମାରି ଦେଇଥିଲା?
ନାଇଁ, ଭଲ ଗଜା ହେଇଥିଲା।
ଭଲ ଗଜା ହେଇଥିଲା।
ହଁ।
ଆଜ୍ଞା, ଆପଣ ଯେନ୍ଟା କହୁଛନ୍ ଆଜ୍ଞା, ଚାଷୀ ଭାଇମାନେ ବି ଶୁଣୁଛନ୍ ସେ ଜିନିଷଟା, ଲାଇଭ୍ ଏଇଟା ହଉଛେ। ଆପଣ ଯେନ୍ ଗଜା କେତେ ଦିନରେ ରୋପିଥିଲେ ଏଇଟା?
ଏଇଟା 22ରୁ 25।
25 ଦିନ ଭିତରେ ରୋପା କରୁଥିଲେ। ଆଜି ଦିନକେ ଯେନ୍ ଧାନ ବାହାରି ଗଲାନ, ଗୁରସ୍ ଖାଇଲାନ, 90% ଧାନ ସବୁ ବାହାରି ଗଲାନ, ଗୁରସ୍ ଖାଉଛେ। ତ ଆଜି ଦିନକେ ହେଇଯାଇଥିବାନ ଆପଣଙ୍କର 110ରୁ 15 ଦିନ ଭିତରେ।
110, 15।
15 ଦିନ ଭିତରେ ହେଲାନ। 110ରୁ 15 ଦିନ ଭିତରେ ଆପଣଙ୍କର ସାର ଫାର ଯେନ୍ଟା ନୀତିଦିନିଆ ଦେସନ୍, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର କାଁ କାଁ ମେଡିସିନ କି ବିଷ କି ରୋଗ ପୋକ ଲାଗି କାଣା ଆପଣ ମାରିଛନ୍?
ହଁ, ରୋଗ ପୋକ ଲାଗି ଆମେ ସେ ତନା ଛେଦାର ଲାଗି ମାରିଥିଲୁ।
ତନା ଛେଦାର ଲାଗି ମାରିଥିଲେ, ଆଡଭାନ୍ସ ମାରିଥିଲେ?
ହଁ, ଆଡଭାନ୍ସ ମାରିଥିଲୁ।
ମାନେ ଯେନ୍ଟା କି 2 ନମ୍ବର ସାର ଦେଲା ବେଲେ ଆପଣ ଦେଇଥିଲେ?
ହଁ, 2 ନମ୍ବର ସାର।
ଆଉ ଆପଣଙ୍କର ଏତେ ଯେନ୍ ବର୍ଷା ହଉଛି ଆଜ୍ଞା, ଲଗାତାର ଲଘୁଚାପ ଅଛି, ବର୍ଷା ହଉଛି, ଆପଣଙ୍କର ଧାନର ହାଇଟ୍ ବିଷୟରେ ଆପଣ ଟିକେ କାଣା କହିବେ?
ଏଇ ବର୍ଷ ଭଲ ହାଇଟ୍ ଅଛି ନା।
ହାଇଟ୍ ଠିକ୍ ଅଛି ନାଇଁ କି?
ହଁ।
ଆଉ ପାନି ବର୍ଷାରେ ବି ପଡ଼ବାର୍ ନାଇଁ?
ନି ପଡ଼ବାର ଆଜ୍ଞା।
ନି ପଡ଼ବାର। ଆମେ ବି ପାନି ଜାଗାରେ ଠିଆ ଉଠିଛୁ, କାଦୁଅ ଜାଗାରେ ଠିଆ ଉଠିଛୁ। ଆଉ ତାର ପିଲ୍ଟା, ଆମର ପିଲ୍ ତ କେନ୍ତା ଆସିଛି ଆଜ୍ଞା? ପିଲ୍?
ପିଲ୍ ଭଲ ଅଛି ନା ଆଜ୍ଞା।
ପିଲ୍ ଭଲ ଅଛେ?
ହଁ।
15ଟା, 20ଟା, କେନ୍ ଜାଗାରେ 25ଟା ବି ହେଇଛି।
ଅଛି, ଅଛି।
ଆପଣ ଗୁଟେ ଗୁଟେ ଜଗେଇଥିଲେ କି ଦୁଇ ଦୁଇଟା ଜଗେଇଥିଲେ?
ଟା 2ରୁ 3 ଭିତରେ ଜଗା।
2ରୁ 3 ଭିତରେ ଜଗେଇଥିଲେ। ଆଉ ଆପଣଙ୍କର ଦାନାଟା ଆପଣଙ୍କୁ କେନ୍ତା ଲାଗୁଛେ ଆଜ୍ଞା, ଦାନା?
ଦାନା ଭଲ ଭରିଛେ ଆଜ୍ଞା।
ଭଲ ଭରିଛେ ନାଇଁ କି?
200-250ରୁ 225-30 ଭିତରେ।
ହଁ, ମାନେ 200, 250 ଦାନା ଆସିଯାଉଛେ ନାଇଁ କି?
ହଁ।
ଆଜ୍ଞା। ଆଉ ଆମର ଚାଷୀ ଆଜ୍ଞା ମାନଙ୍କୁ କାଣା କହିବେ?
ଯେ ଇ ଧାନଟା ମତେ ଭଲ ଲାଗଲା ଏଇ ବର୍ଷ।
ଆଜ୍ଞା।
ଆଉ ତା ରୋଗ ପୋକର ଟିକେ କ୍ଷମତା ବେଶୀ ଅଛି ଏଇ ଧାନର।
ରୋଗ ପୋକର କ୍ଷମତା ବେଶୀ ଅଛି।
ବେଶୀ ଅଛି।
ଅନ୍ୟ ଧାନ ଅପେକ୍ଷା କ୍ଷମତା ଟିକେ ବେଶୀ
ତନା ଛେଦା ନି ଦିଶବାର ଆଉ ସେ ଭିଟାମିନ୍ ବି ଜହ ନି ମାରିଥାଏ ଏଇ ବର୍ଷ।
ବେଶୀ ବି ନି ମାରିଥାଏ।
ନାଇଁ।
ଆଜ୍ଞା। ଆଉ
କମ୍, ଯେନ 4 କିଲୋ ମରା ହେଇତା, ସେନ 2 କେଜିଆ ଭିଟାମିନ୍ ମରା ହେଇଛେ।
ମାରିଥିଲେ। ଆମର ଟୋଟାଲ କେତେ ଏକର କରିଛନ୍?
ମୁଇଁ ଇଟା ଲଗଭଗ 3 ଏକର କରିଛି।
3 ଏକର କରିଛନ୍। ଆଉ ଆମର ସିରି କମ୍ପାନୀ ଆଉ କେନ୍ ଭେରାଇଟି ଧାନ କରିଛନ୍?
ଆଜ୍ଞା, ମୁଇଁ ସେ ଶ୍ରୀ କମ୍ପାନୀର ସେ ପୋଲ ଧାନ।
ପୋଲ ଧାନ କରିଥିଲେ।
1 ଏକର, ଆଉ ସେ 1 ଏକର ସେ 64 କରିଥିଲି।
64 ବି କରିଛନ୍। ତ ଆମେ ସବୁ ଧାନକୁ ଆପଣଙ୍କର ଭିଜିଟ୍ କରମୁ ଆଜ୍ଞା। ଆମେ ଆଉ ଗୁଟେ ଫିଲ୍ଡକେ ଆସିଛୁ, ଯେନ୍ଟା କି ପଲ୍ ଧାନ ଯୋଗେଇଛନ୍ ଆଜ୍ଞା। ଇଟା ଇ ସାଇଡ୍ ଯୋଗେଇଛନ୍ ନି କେଁ?
ହଁ, ପୁରା 1 ଏକର ଆଜ୍ଞା।
ଇଟା 1 ଏକର ଏକା ଯୋଗେଇଛନ୍ ନି କେଁ ଧାନ?
ହଁ।
କେତେ ବଢିଆ ହେଇଛେ, ସୁନ୍ଦର ହେଇଛେ। ଇଟା HMT ଚଉଲ ନି କେଁ ଆଜ୍ଞା, ପଲ୍ର?
ହଁ ଆଜ୍ଞା।
ଇଟା ବି 140ରୁ 145 ଦିନିଆ ଧାନ। ଆଉ ତାର ଦାନା ପୁରା 300 ପ୍ଲସ୍ ବାହାରି ଯିବା। ଏଇଟା ଛୋଟ ଛୋଟ ଦାନା, 300 ପ୍ଲସ୍ ଆସିଯିବା ଦାନା। ଆଉ ଦେଖବାକେ ବି ବହୁତ ଭଲ ଲାଗୁଛେ। ଆପଣ ଏଥିରେ ବି ସେମ୍ ମେଡିସିନ ପତ୍ର ୟୁଜ୍ କରିଛନ୍?
ହଁ, ସେମ୍ ଆଜ୍ଞା।
ସେମ୍ ଏକା ୟୁଜ୍ କରିଛନ୍ ନି କେଁ?
ହଁ।
ଆଉ ଏଥିର ହାଇଟ୍ ବି ଠିକ୍ ଅଛି ନି କେଁ ଆଜ୍ଞା?
ଅଛି ଆଜ୍ଞା।
ଆଉ ପିଲ୍ ବି ଭଲ ଆସିଛେ ନି କେଁ? ଆଉ ଏଥିରେ ଆପଣଙ୍କ ବର୍ଷା ବୁର୍ଷି ଲାଗି ବି ପଡ଼ାପଡ଼ି ନି କରବାର୍?
ନି ପଡ଼ବାର୍ ଆଜ୍ଞା।
ଆଉ ସବୁ ସମାନ ଦିଶୁଛେ ନି କେଁ? ଦେଖୁନ୍ ଚାଷୀ ଆଜ୍ଞା ମାନେ, ଏଇଟା ପଲ୍ ଧାନ ସିରିର, ଏଇଟା ବି 140ରୁ 45 ଦିନ ଧାନ। ଆଉ ଏଇଟା ହଉଛେ ଆମର HMT ଚାଉଳ ଖାଇବାରଟା। ନମସ୍କାର।